ପ୍ରଧାନମନ୍ତ୍ରୀ ହାତ ହଲାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର କରେଣ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜନସମାଗମ ହୋଇଛି ଏବଂ ସମ୍ବୋଧନ କରିସାରିବା ପରେ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସାଧାରଣ ଜନତା ଯେଉଁମାନେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ହାତ ହଲାଇ ସେମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଏ ଫୁଲର ବର୍ଷା ମଧ୍ୟ ହେଉଛି। ଦେଖିପାରୁଛନ୍ତି ଆପଣମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଉପରେ, ତାଙ୍କ କାରକେଡ୍ ଉପରେ ଫୁଲର ବର୍ଷା ହେଉଛି ଏବଂ ଦୁଇ ପାଖରେ ସାଧାରଣ ଜନତା ଉପସ୍ଥିତ ରହିଛନ୍ତି, ମୋଦିଙ୍କ ଫଟୋ ଧରିକି ଉପସ୍ଥିତ ରହିଛନ୍ତି। ଏବଂ ଏହା ସହିତ ଆପଣ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ ବର୍ତ୍ତମାନ ଭୁବନେଶ୍ୱର ପୁରାପୁରି ସଜେଇ ହୋଇଛି। ଆଉ କିଛି ସମୟ ପରେ ପାର୍ଟି ଅଫିସରେ ଯାଇ ପହଞ୍ଚିବେ, ପାର୍ଟି ଅଫିସରେ ମାନସ ମନ୍ଥନ ହେବ ଏବଂ ପାର୍ଟି ଅଫିସରେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ସରକାରକୁ, ତାହା ମଧ୍ୟ ଗୋଟେ ବଡ଼ ଅପେକ୍ଷା ତାର ମଧ୍ୟ ରହିଛି ଯେ ପ୍ରକୃତରେ କ'ଣ ଗୁରୁମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ପାଇଁ ଯାଉଛନ୍ତି। ଏବଂ ବର୍ତ୍ତମାନ ଇଏ ଦେଖିପାରୁଛନ୍ତି ସିଧା ଚିତ୍ର ଆପଣମାନେ ଯେ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ପାର୍ଶ୍ୱରେ ଜନସାଧାରଣ ରୁଣ୍ଡ ହୋଇଛନ୍ତି ଏବଂ ଫୁଲର ବର୍ଷା ହେଉଛି। ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସେଠାରେ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ମଧ୍ୟ ଗୋଟେ ବଡ଼ ନଜର।